ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ପ୍ରତ୍ୟେକ ମୁମୁକ୍ଷୁ ଓ ସାଧକର ବୁଦ୍ଧି ହେଲା ଅଗ୍ନି ଏବଂ ସେଥିରୁ ନିର୍ଗତ ହୁଏ ଜ୍ଞାନର ଆଲୋକ। ଏହି ଅଗ୍ନିକୁ ଜଳାଇ ରଖିବାକୁ ହେଲେ ସେଥିରେ ସନ୍ନ୍ୟାସ, ଶାନ୍ତି, ସତ୍ୟ, ଦୟା, ଧୈର୍ଯ୍ୟ ଏବଂ ନିସ୍ୱାର୍ଥ ସେବାର ଜାଳେଣୀ ବାରମ୍ବାର ଦେବାକୁ ହେବ। ଏହା ଯେତେ ଅଧିକ କରାଯାଇ ପାରିବ, ସାଧକ ସେତିକି ଅଧିକ ସିଦ୍ଧ ଓ ପ୍ରଦୀପ୍ତ ହୋଇ ଉଠିବ। ଉର୍ବର ମାଟିରେ ବଢୁଥିବା ବୃକ୍ଷ ହିଁ ଉତ୍ତମ ଫଳ ପ୍ରଦାନ କରିପାରିବ, ମାତ୍ର ଲୁଣିଆ ମାଟିରେ ଗଛ ରୋଗିଣା ଓ ଦୁର୍ବଳ ହୋଇ ରହିଯିବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।